ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଘରୋଇ ରେମେଡ଼ି ତିଆରି କରିବା, ଯାହାକି ଆପଣମାନଙ୍କର ଧଳା ବାଳ ସବୁଦିନ ପାଇଁ କଳା ହେବ। ବହୁତ ୟୁଜଫୁଲ୍ ରେମେଡ଼ି। ବହୁତ ଲୋକ ବାହାରୁ ପ୍ରଡ଼କ୍ଟ ୟୁଜ୍ କରନ୍ତି, ଯାହାକି ସେଇଟା କେମିକାଲ। କିଛି ଦିନ ତ ସେମାନଙ୍କର କଳା ହେଇଯାଏ, କିନ୍ତୁ ପୁଣି ଧଳା ହୁଏ। ତା ସହିତ ଚୁଟି ବହୁତ ମାତ୍ରାରେ ଝଡ଼େ। ଆସନ୍ତୁ ଆଜି ଆମେ ଏମିତି କିଛି ରେମେଡ଼ି ତିଆରି କରିବା, ଯାହାକି ବିନା କେମିକାଲରେ ଆଉ ଆମର କିଚେନ୍ ଘରେ ସବୁ ଜିନିଷ ଆମେ ପାଇପାରିବା ବହୁତ ସହଜରେ। ବହୁତ ସିମ୍ପଲ୍ ରେମେଡ଼ି, ସମସ୍ତେ ଯେ କେହି ଆକୁ ଘରେ ତିଆରି କରିବେ ଆଉ ତାକୁ ୟୁଜ୍ କରିପାରିବେ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି କଳା ଜିରା। ଆପଣମାନେ ଗୋଟେ ଚାମଚ କଳା ଜିରା ନେବେ। କଳା ଜିରା ଜାଣିଥିବେ ବହୁତ ଭଲ। କଳା ଜିରା ଯଦି ଆପଣମାନେ ଗୁଣ୍ଡ କରିକି ନେଇପାରିବେ, ବହୁତ ଭଲ। ମୁଁ ଏଠି ଗୋଟା କଳା ଜିରା ଗୋଟେ ଚାମଚ ନେଇଛି। ତାପରେ ମୁଁ ନେଉଛି ଦେଖନ୍ତୁ ଏଠି ମେଥି। ଗୋଟା ମେଥି ବି ନେଇପାରିବେ, ନହେଲେ ଆପଣମାନେ କ'ଣ କରିବେ ନା ଗୁଣ୍ଡ ମେଥି ବି ନେଇପାରିବେ। ଯେହେତୁ ମୋ ପାଖରେ ଗୁଣ୍ଡ ମେଥି ଥିଲା, ଗୁଣ୍ଡ ମେଥି ନେଇଛେ। ଆଉ କଳା ଜିରା ଆଉ ମେଥିର କମ୍ବିନେସନ୍ ଏତେ ସୁନ୍ଦର ଆମର ଚୁଟିକୁ କଳା କରିବା ପାଇଁ, ତ ଆପଣମାନେ ଭିଡ଼ିଓ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ମୁଁ ଏଠି କ'ଣ କରୁଛୁ, ନେଇଛି ଲବଙ୍ଗ, ଫୁଲ ବାଲା ଲବଙ୍ଗ। ଆପଣମାନେ 3ରୁ 4ଟା ଲବଙ୍ଗ ନେବେ। ଲବଙ୍ଗ ବି ଆପଣମାନଙ୍କର ଚୁଟିକୁ କଳା କରିବାରେ ସାହାଯ୍ୟ କରେ, ତା ସହିତ ଆପଣଙ୍କର ଚୁଟିକୁ ହେଲ୍ଦି କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ଏଠି ମୁଁ ନେଉଛୁ ଆମଲା। ଯଦି ଆପଣମାନଙ୍କ ପାଖରେ ଆମଲାର ଗୋଟା ଆମଲା ଶୁଖା ଥିବ ତ ନେଇପାରିବେ, କଞ୍ଚା ଆମଲା ଥିବ ତ ନେଇପାରିବେ, ନହେଲେ ଆପଣମାନେ ପାଉଡ଼ର ବି ନେଇପାରିବେ। ଦେଖନ୍ତୁ, ଗୋଟେ ଚାମଚ ମୁଁ ଆମଲାର ପାଉଡ଼ରକୁ ନେଇଗଲି। ତାପରେ ମୁଁ ନେଉଛି ଏଠି ଇଣ୍ଡିଗୋ। ଯଦି ଆପଣମାନଙ୍କ ପାଖରେ ଇଣ୍ଡିଗୋ ଥିବ ନେଇପାରିବେ, ନହେଲେ ଯଦି ଆପଣମାନଙ୍କ ପାଖରେ ମେହେନ୍ଦି ପାଉଡ଼ର ବି ଥିବ, ଗୋଟେ ଚାମଚ ଆପଣମାନେ ନେଇପାରିବେ। ତାକୁ ଦେଇଦେଲି। ତାପରେ ମୁଁ ନେଉଛି ଏଠି ଦେଖନ୍ତୁ କଫି, 2 ଟଙ୍କିଆ କଫି ପାଉଚ୍ ଆପଣମାନେ ନେବେ। ସେଥିରେ ଆପଣମାନେ କ'ଣ କରିବେ, ଦେଇଦେବେ। ଦେଇକି ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ଆହୁରି ଆମେ କ'ଣ ଜିନିଷ ଆଡ଼୍ କରିବା, ସବୁକିଛି ଆପଣମାନେ ଡିଟେଲ୍ସ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାପରେ ଦେଖନ୍ତୁ, ମୁଁ ନେଇଛି ସୋରିଷ ତେଲ। ଆଗକାଳର ଲୋକମାନେ ସୋରିଷ ତେଲକୁ ବହୁଳ ମାତ୍ରାରେ ବ୍ୟବହାର କରନ୍ତି। ସେମାନେ କିଚେନ୍ ଘରେ ରୋଷେଇ କଲାବେଳେ ବ୍ୟବହାର କରନ୍ତି, ତା ସହିତ ସେମାନେ ଚୁଟିର ଲଗାନ୍ତି, ତା ସହିତ ସେମାନଙ୍କର ଦେହରେ ମଧ୍ୟ ସୋରିଷ ତେଲକୁ ଲଗାନ୍ତି। ସେମାନେ ବାଡ଼ିର ସୋରିଷ ଚାଷ କରିଥାନ୍ତି। ସେଇ ଚାଷ ମାନେ ତା'ର ସୋରିଷରୁ ସେମାନେ କ'ଣ କରନ୍ତି ନା ତେଲକୁ ପେଡ଼ନ୍ତି। ପେଡ଼େଇକି ସେମାନେ ବର୍ଷ ସାରା ଚୁଟିରେ ଲଗାନ୍ତି, ସେମାନଙ୍କ ଦେହରେ ଲଗାନ୍ତି। ତା ସହିତ ସେମାନେ ସୋରିଷ ତେଲକୁ ମଧ୍ୟ ଖାଆନ୍ତି। ସେଇ ସୋରିଷ ତେଲ ବହୁତ ବେଷ୍ଟ। ଯଦି ନଥିବ ତ ଆପଣମାନେ ପତଞ୍ଜଳି ସୋରିଷ ତେଲ, ନହେଲେ ଆପଣମାନେ ଇଞ୍ଜିନ୍ ତେଲ ହିଁ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ନଡ଼ିଆ ତେଲ ନେଇଛି। ଯଦି ଆପଣମାନଙ୍କ ପାଖରେ ଅନିଅନ୍ ତେଲ ଥିବ ତ ଭଲ କଥା, ଯଦି ନଥିବ ତ ଆଲମଣ୍ଡ ତେଲ ଥିବ ନେବେ। ଯଦି ସେଗା ନଥିବ ତ ଆପଣମାନେ ଆରାମସେ ନଡ଼ିଆ ତେଲକୁ ନେଇପାରିବେ। ଆଉ ମରା ନଡ଼ିଆ ତେଲ ତ ଯଦି ଥିବ ତ ବହୁତ ଭଲ, ନଥିବ ତ ମାର୍କେଟ ନଡ଼ିଆ ତେଲ ବି ଆପଣମାନେ ନେଇପାରିବେ। ଆଉ ଅଳ୍ପ ଟିକେ ହିଁ ନେବେ ଆପଣମାନେ, ବେଶୀ ସୋରିଷ ତେଲ ନେବେ କିନ୍ତୁ ଅଳ୍ପ ଟିକେ ନଡ଼ିଆ ତେଲକୁ ନେବେ। ଦେଖନ୍ତୁ, ଆମର ସଲ୍ୟୁସନ୍ ଆମର ରେଡ଼ି ହେଇଗଲା। ୟାକୁ ଆପଣମାନେ କ'ଣ କରିବେ, ଖରାରେ 2-3 ଦିନ ଶୁଖାଇଦେବେ। ଏବେ ତ ବର୍ଷା ଚାଲିଛି, ତ ଖରା ତ ଦେଖିବାକୁ ମିଳୁନାହିଁ ବା ଖରା ପ୍ରଶ୍ନ ବହୁତ କମ୍। ତେଣୁ ମୁଁ କ'ଣ କରୁଛି ନା ଟିକେ ଲୁହା କରେଇ ନେଇଯାଇଛି। ଲୁହା କରେଇ ମାନେ ଆଇରନ୍ ଭରପୁର ମାତ୍ରାରେ ଥାଏ। ସେ ଲୁହା କରେଇର ସେସବୁ ଜିନିଷକୁ ମୁଁ ଦେଇଦେଲି ଆଉ ପୁରା ସ୍ଲୋ ଫ୍ଲେମ୍ରେ ଆକୁ କ'ଣ କରିବା, ତାକୁ ଟିକେ ଗରମ କରିବା। ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଆଡ଼୍ କରିବା, ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆଉ ଯଦି ଆଜି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୁଁ ଗରମ ଟିକେ କରିଦେଲି। ତାପରେ ମୁଁ ଏଠି ଦେଖନ୍ତୁ ନେଇଛି ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ବହୁତ ବଢ଼ିଆ ଆମର ଚୁଟିକୁ କଳା କରିବା ପାଇଁ ପୁରା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଭୁସୁଙ୍ଗା ପତ୍ରର ବହୁତ ଔଷଧୀୟ ଗୁଣ ଅଛି, ତା ସହିତ ଆମର ଚୁଟିକୁ କଳା କରିବାର ସେ 100% ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, 3ରୁ 4ଟା ଡେମ୍ଫର ପତ୍ର ଯେତିକ ବାହାରିଲା, ମୁଁ ସେତିକ କ'ଣ କରୁଛୁ, ସେଇଥିରେ ପକାଇ ଦେଉଛୁ। ପକାଇ ତାକୁ କ'ଣ କରିବା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କ'ଣ କରିବା, ଟିକେ ଗରମ କରିବା। ବେଶୀ ସମୟ ଗରମ କରିବା ନାହିଁ। ସେତିକରେ କ'ଣ ହେବ ନା ଆମର ସବୁ କିଛି ଜିନିଷ ଭଲ ଭାବରେ ସେଇ ତେଲରେ ମିକ୍ସ ହେଇଯିବ। ତାପରେ ଆମର ରେମେଡ଼ି ପ୍ରସ୍ତୁତ ହେଇଯିବ। ଆଉ ୟାକୁ ଆପଣମାନେ କ'ଣ କରିବେ ନା ଯେତେବେଳେ ଗାଧୋଉଛନ୍ତି, ଗାଧୋଇବାର ଆଗରୁ କିଛି ସମୟ ଆଗରୁ ଆପଣମାନେ ୟୁଜ୍ କରିବେ। ଯଦି ଆପଣମାନେ ରାତିରେ ବି ୟୁଜ୍ କରୁଛନ୍ତି, ସକାଳେ ଆପଣମାନେ କ'ଣ କରିବେ, ଧୋଇପାରିବେ। ରାତିରେ ଯଦି ୟୁଜ୍ କରୁଛନ୍ତି ବହୁତ ବଢ଼ିଆ କାମ କରିବ। ଆଉ ଯଦି ରାତିରେ ୟୁଜ୍ କରୁନାହାନ୍ତି କି ଆପଣମାନଙ୍କର ତେଲ, ଚୁଟିର ତେଲ ଟିକେ ଚିପଚିପା ରହିବ ତ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ, ତ ଆପଣମାନେ କ'ଣ କରିବେ, ସକାଳେ ୟାକୁ କ'ଣ କରିବେ, ୟୁଜ୍ କରିବେ। ଆଉ ଏଇଟା ଗୋଟେ ଥର ତିଆରି କଲେ ଆରାମସେ ଆପଣମାନେ 10ରୁ 15 ଦିନ ଚାଲିଯିବ। ଦେଖନ୍ତୁ, ମୋର ରେମେଡ଼ି ରେଡ଼ି ହେଇଯାଇଛି, ଥଣ୍ଡା ମଧ୍ୟ ହେଇଯାଇଛି। ୟାକୁ ଆମେ କ'ଣ କରିବା? ଗୋଟେ ଜାଗାରେ ଛାଣି ନେବା। ଛାଣିକି ଆକୁ କ'ଣ କରିବା? କାଚ ପାତ୍ରରେ ରଖିଦେବେ। ରଖିକି ଆପଣ ଯେତେବେଳେ ବି ୟୁଜ୍ କରିବେ, ଟିକିଏ ଉଷୁମ କରିନେବେ। ତେଲଟାକୁ ଟିକେ ଉଷୁମ କରିନେବେ। ଉଷୁମ କରିକି ଆପଣମାନେ ୟୁଜ୍ କରିବେ। ଆଉ ସପ୍ତାହରେ ଆପଣମାନେ ଦୁଇଥର ୟୁଜ୍ କରିବେ। ଦେଖିବେ, କିଛି ଦିନ ୟୁଜ୍ କରନ୍ତୁ, ଆପଣଙ୍କ ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଜମା ବି ଆପଣଙ୍କର ଧଳା ଚୁଟି ନଜର ଆସିବ ନାହିଁ। ଯେମିତି ଆପଣମାନେ ଚୁଟିର ତେଲ ଦିଅନ୍ତି, ନଡ଼ିଆ ତେଲ ହେଉ କି ସୋରିଷ ତେଲ ହେଉ ବା ଯେଉଁ ତେଲ ଆପଣମାନେ ଦିଅନ୍ତି, ସେମିତି ସେଇ ତେଲକୁ ନ ଦେଇକି ଆପଣମାନେ ଏଇ ତେଲକୁ ଦେବେ। ଆପଣମାନେ ତ ସବୁଦିନ ଆଉ ତେଲ ଦିଅନ୍ତିନି, ସପ୍ତାହରେ ଦୁଇଥର କି ତିନିଥର ଦିଅନ୍ତି। ତ ଆପଣମାନେ ସେଇ ତେଲକୁ ନ ଦେଇକି ଆପଣମାନେ ଏଇ ରେମେଡ଼ିକୁ ଆପଣମାନେ ସପ୍ତାହରେ 2ରୁ 3 ଥର ଚୁଟିରେ ଦିଅନ୍ତୁ। ଦେଖିବେ, ଯଦି ଆପଣଙ୍କର ଧଳା ଚୁଟି ହେଇଯାଇଛି, ତ ଆସ୍ତେ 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 ଆପଣମାନଙ୍କର କ'ଣ ହେବ ନା ଜମା ବି ଧଳା ଚୁଟି ଦେଖାଯିବ ନାହିଁ। ସବୁଦିନ ପାଇଁ ଆପଣଙ୍କ ଧଳା ଚୁଟି କଳା ହେଇଯିବ। ୟାକୁ କ'ଣ କରିବେ? ଚୁଟିରେ ଆପ୍ଲାଏ କରିବେ। ଆଉ ଟିକେ ଆପଣମାନେ କ'ଣ କରିବେ ନା ଭଲ ଭାବରେ ଆପ୍ଲାଏ କରିବେ। ଟିକେ ତେଲଟା ଯେମିତି ପୁରା ଚିପଚିପା ଚିପଚିପା ଟାଇପ୍ର ଆପଣଙ୍କର ଚୁଟିରେ ରହିବ। ବହୁତ ଲୋକ ଥରେ ଦୁଇଥର ୟୁଜ୍ କରିବେ, ଆମର ହେଉନାହିଁ। ସେମିତି ହେବ ନାହିଁ। ଆପଣମାନେ ଜମା ବି ବ୍ୟସ୍ତ ହେବେ ନାହିଁ। କଣ୍ଟିନ୍ୟୁଅସ୍ ବା ଲଗାତାର କିଛି ଦିନ ଆପଣମାନେ ଚୁଟିରେ ୟୁଜ୍ କରନ୍ତୁ ଆଉ ଦେଖିବେ, ଆପଣମାନଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଟିକେ ଧୈର୍ଯ୍ୟ ଧରିବେ। ଆୟୁର୍ବେଦିକ କି ହୋମିଓପାଥି ଏସବୁ ଜିନିଷ ଟିକେ ଲେଟ୍ର କାମ କରେ, କିନ୍ତୁ ବଢ଼ିଆ କାମ କରେ। ଯଦି ଆପଣଙ୍କର ମାର୍କେଟ ଜିନିଷ ଆପଣ ୟୁଜ୍ କରନ୍ତୁ, ସାଙ୍ଗେ ସାଙ୍ଗେ କାମ କରିବ। ସାଇଡ଼୍ ଏଫେକ୍ଟ, କେମିକାଲ ପୁରା ଭରପୁର ମାତ୍ରାରେ ଥାଏ, ଚୁଟି ବହୁତ ମାତ୍ରାରେ ଝଡ଼େ। ଏଇ ରେମେଡ଼ି ୟୁଜ୍ କରିବା ଦ୍ୱାରା ଆପଣଙ୍କର ଚୁଟି ଝଡ଼ିବ ନାହିଁ, ଚୁଟି ମୂଳ ହେଲ୍ଦି ହେବ, ଷ୍ଟ୍ରଙ୍ଗ ହେବ, ତା ସହିତ ଆପଣଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ବହୁତ ୟୁଜଫୁଲ୍ ରେମେଡ଼ି। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିନେଉଛୁ। ତାପରେ ମୁଁ କିଛି ସମୟ ରଖିଦେବି। ରଖିଦେଇକି ସାମ୍ପୋରେ ମୁଁ ଚୁଟିକୁ ୱାଶ୍ କରିନେବି। ବାସ୍, ବଢ଼ିଆ କାମ କରିବ। ଆଉ ଡେରି କାହିଁକି? ଆପଣମାନେ ତ ଭିଡ଼ିଓ ଦେଖିସାରିବେନି। ରେମେଡ଼ି ବି ତିଆରି କରନ୍ତୁ। ବହୁତ ସହଜରେ ସବୁକିଛି କିଚେନ୍ ଘରୁ ପାଇପାରିବେ। ତିଆରି କରନ୍ତୁ ଆଉ ଆରାମସେ 10ରୁ 15 ଦିନ ଏଇ ରେମେଡ଼ି ଚାଲିଯିବ। ଆଉ ସପ୍ତାହକୁ 2ରୁ 3 ଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।